ବାରବାଟୀ ଷ୍ଟାଡିୟମ ସମ୍ପ୍ରସାରଣ ପ୍ରସଙ୍ଗରେ କ୍ରୀଡା ମନ୍ତ୍ରୀଙ୍କୁ ସମାଲୋଚନା କଲେ କଟକ ମେୟର। ସମ୍ପ୍ରସାରଣ ନେଇ ସରକାରଙ୍କ ନିକଟରେ କୌଣସି ପ୍ରସ୍ତାବ ନଥିବା କ୍ରୀଡାମନ୍ତ୍ରୀ କହିବା ପରେ ଜବାବ ରଖିଛନ୍ତି ମେୟର ସୁବାସ ସିଂ। ସେ କହିଛନ୍ତି, କ୍ରୀଡାମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ପୂର୍ବ ସରକାର ବାରବାଟୀର କଳେବର ବୃଦ୍ଧି ପାଇଁ କ୍ୟାବିନେଟ୍ ଅନୁମୋଦନ ସହ ବ୍ୟୟବରାଦ କରିଥିଲେ, କିନ୍ତୁ ସରକାରଙ୍କ ପାଖରେ ଏଭଳି କୌଣସି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ କ୍ରୀଡାମନ୍ତ୍ରୀ କହିବା ଅତ୍ୟନ୍ତ ଦୁଃଖଦାୟକ। କଟକବାସୀଙ୍କୁ ଏ ସମ୍ପର୍କରେ ଅବଗତ କରି ବିଭିନ୍ନ ଉପାୟରେ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ସରକାରଙ୍କ ଉପରେ ଚାପ ପକାଯିବ ବୋଲି ମେୟର ସୁବାସ ସିଂ କହିଛନ୍ତି।
କଟକ ଗୋଟେ ନୂଆ ରୂପରେ ଖୁବ୍ ପୁରୁଣା ରାଜଧାନୀ, ଖେଳର ରାଜଧାନୀ, ଆଜି ନୂଆ ରୂପରେ ଖୁବ୍ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ରାଜ୍ୟବାସୀଙ୍କୁ ଦେଇଛି, ଖେଳାପ୍ରେମୀଙ୍କୁ ଦେଇଛି, କଟକବାସୀଙ୍କୁ ଦେଇଛି।